ହେଉଛି କଟକ ମହାନଗର ନିଗମ 31 ଓ 32 ନମ୍ବର ୱାର୍ଡ ଫ୍ରେଣ୍ଡସ୍ କଲୋନୀର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ, ଯୁଆଡ଼େ ଅନେଇଲେ ଖାଲି ପାଣି ହିଁ ପାଣି। ଅସରାଏ ବର୍ଷାରେ ରାସ୍ତା ହେଉ କି ଘର, ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ସେଇ ପାଣି ଭିତରେ ଚଳପ୍ରଚଳ କରୁଛନ୍ତି ପ୍ରାୟ 50 ପରିବାର। କାଳବୈଶାଖୀ ବର୍ଷାରେ ଶୋଚନୀୟ ହୋଇପଡ଼ିଛି ଏହି ଅଞ୍ଚଳବାସୀଙ୍କ ଅବସ୍ଥା। ଟିକିଏ ବର୍ଷା ହେଲେ ଏଠାରେ ଦିନ ଦିନ ଧରି ଜମି ରହୁଛି ବର୍ଷା ପାଣି। ଏହି ଅଞ୍ଚଳର ନାଳଗୁଡ଼ିକ ସଠିକ୍ ଭାବେ ସଫା ନ ହେବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏଥିପାଇଁ ପିଲାଠାରୁ ବୟସ୍କ ସମସ୍ତେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଫ୍ରେଣ୍ଡସ୍ କଲୋନୀ ବାସିନ୍ଦା।
ନାଇଁ, ଏ ବକ୍ସ ଡ୍ରେନ୍ ହେଇକି କିଛି ଲାଭ ହେଲାନି। ଆଣ୍ଠେ ଆଣ୍ଠେ ପାଣିରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆମେ ଯୋଉ ଭଳିଆ ହଇରାଣ ହେଇକି ଯାଉଛୁ ସେ ଭଗବାନ ଜାଣିଛନ୍ତି, କିନ୍ତୁ ଲାଭ କିଛି ହେଲାନି। ଆଶା ରଖିଥିଲୁ ବକ୍ସ ଡ୍ରେନ୍ ହେଇ ସାରିଲା ପରେ ପାଣିଟା ରହିବନି, ନିଶ୍ଚିତ ଭାବେ ସବୁ ଚାଲିଯିବ ଖସିକି, କିନ୍ତୁ ସେଇଟା ଲାଭ କିଛି ହେଲାନି।
କ'ଣ କରିବା, ମୁଁ ତ ଖଟ ଉପରେ ବସିକି ରହିଛି, ଆଉ ପିଲାମାନେ ଛାଡ଼ୁନାହାନ୍ତି ତଳକୁ। ଏ ଖଟ ଉପରେ ବସି ରହିଛି, ଏ ଖଟ ଉପରେ ଖାଉଛି, ଏ ଖଟ ଉପରେ ଶୋଇଛି। ଆଉ
କେତେ ଦିନ ପାଣି ଜମିବ ତଥାପି?
ତଥାପି ରହିବ ଏତେ ପାଣି, ପୁରା ରାସ୍ତା ରୋଡ଼ ନାଳ ପାଣି ଶୁଖିଲେ ଇଏ ପାଣି ଶୁଖିବ। କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି ମ୍ୟୁନିସିପାଲିଟିରୁ, କୌଣସି ଦିନ କୌଣସି ବ୍ୟବସ୍ଥା ନାହିଁ।
ଖଟ ଉପରେ ହିଁ ବସି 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 ସବୁ ଖାଉଛୁ, ପଢ଼ୁଛୁ, ସବୁ କରୁଛୁ ଏଇଠି। ହଁ, ବହୁତ ଅସୁବିଧା ବି ହେଉଛି।
ତ ଆଗରୁ ଯେତେ ବର୍ଷା ହଉଥିଲା କେମିତି ସ୍ଥିତି ଥିଲା?
ଏଇଭଳିଆ ହିଁ ସେମିତି ବୁଲୁଥିଲୁ, ସେଇ ଖଟରେ ହିଁ ବସି ବସି ରହୁଥିଲୁ। ଏଇ ଖଟରେ ପାଠ ପଢ଼ୁଛୁ, ଏଇଠି ବସିଛୁ, ସବୁ କରୁଛୁ ଏଇଠି।
କିଛିଦିନ ତଳେ ଏହି ଅଞ୍ଚଳରେ ବକ୍ସ ଡ୍ରେନ୍ର ଉଦ୍ଘାଟନ ହୋଇଥିଲା। ସମସ୍ତଙ୍କ ମନରେ ଆଶା ଥିଲା ବକ୍ସ ଡ୍ରେନ୍ ହେଲେ ବର୍ଷା ଜଳ ନିଷ୍କାସନ ହୋଇଯିବ। ହେଲେ ବକ୍ସ ଡ୍ରେନ୍ ଯୋଗୁଁ ବେଶୀ ସମସ୍ୟା ଉପୁଜିଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ମେୟର କହିଛନ୍ତି, ଅଦିନିଆ ବର୍ଷାରେ ଏଭଳି ସମସ୍ୟା ଉପୁଜିଛି, ଖୁବ୍ ଶୀଘ୍ର ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
କଟକ ସହରରେ ତିନି ଚାରିଟି ଜାଗା ଛାଡ଼ିଦେଲେ ଯେଉଁଠି ଲଗାତାର ସ୍ଥିତି ଆଗରୁ ତାର ଥାଏ, ଏଇଟା ଆଜିକାର ଦିନକର କଥା ନୁହଁ। 50 ବର୍ଷର ସ୍ଥିତି ଜଳମଗ୍ନ ହୁଏ ସେ ଅଞ୍ଚଳ। ଆମେ ଯେହେତୁ କାମ ବର୍ତ୍ତମାନ ପଙ୍କ ଉଦ୍ଧାର ଚାଲିଛି, କିଛି ଜାଗାରେ ଗୋଟେ ହେଉଛି ଆମ ଫ୍ରେଣ୍ଡସ୍ କଲୋନୀ ଥିଲା, ଆପଣ ଗୋଟେ ହେଉଛି ଟେଲିଫୋନ୍ ଭବନ ପଛ ନାରାୟଣ ମିଶ୍ର ଲେନ୍ କଥା କୁହାଯାଉ, ଆଉ ଗୋଟେ କଥା ହେଉଛି ଛତ୍ରବଜାର ଅଞ୍ଚଳ କିଛି କଥା ହଉ, ଏମିତି କିଛି ଜାଗାରେ ଏ ସମସ୍ୟା ଆସିଛି। ଆମେ ତା ତୁରନ୍ତ ପ୍ରତିକାର ପାଇଁ ବିହିତ ପଦକ୍ଷେପ ନେଉଛୁ।
ଖାଲି କଟକ ନୁହେଁ, ରାଜଧାନୀରେ ବି ଜାରି ରହିଛି ବର୍ଷା। ଅଦିନିଆ ବର୍ଷା ଯୋଗୁଁ ରାଜଧାନୀବାସୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୋହଲା ପାଗ ଯୋଗୁଁ ଘରୁ ବାହାରକୁ ବାହାରିବା ଉଚିତ ମଣୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।